ନମସ୍କାର।
ରୋଜଗାର କଲେ କ'ଣ, ବର୍ଷାକୁ ଦେଖୁଛ ପ୍ରାଣ ଭୟ। ବର୍ଷା ହେଲେ ମାନେ ରୋଜଗାର ନାହିଁ।
ବର୍ଷା ଏଇଟା ଏଇ ଆମ ସକାଳୁ ସକାଳୁ ନା ରାତି 4ଟା ହେଇଛି, ଭୋରୁ ପଳେଇ ହେଇଛୁ, 6ଟା 20 ହେଇଛି। ଦେଖନ୍ତୁ ବର୍ଷା କେତେ ରହୁଛି। ଭାଇ ପାର୍ସଲ ଧରି ବାହାରିଲେଣି। ଭାଇ, ତମେ ଆଜି କୋଉ ଯିବ? ଅସୁରେଶ୍ୱର?
ଅସୁରେଶ୍ୱର ତର୍କ।
ଏମିତି ଶୁଖେଇକି ମୁହଁ କରୁଛ, କ'ଣ ରୋଜଗାର କରୁନା?
ରୋଜଗାର କଲେ କ'ଣ, ବର୍ଷାକୁ ଦେଖୁଛ ପ୍ରାଣ ଭୟ। ବର୍ଷା ହେଲେ ମାନେ ରୋଜଗାର ନାହିଁ।
ବର୍ଷା ହେଲେ ମାନେ ରୋଜଗାର ପୁରା ଫ୍ଲପ୍। ଭାଇ, ଆଜି କୁଆଡ଼େ ଯିବ?
ଆଜି ମୁଁ ଯିବି ମୋର ଯୋଉପଟେ ସବୁବେଳେ ଯାଏ।
ଆଉ କାଲି ସାବିତ୍ରୀ ତ ଭଲ କଟିଥିବ ଆଉ।
ଆମ ମ୍ୟାଡ଼ାମ ଓଳି
ହେଲେନି? ଆହା, ତାହେଲେ ମ୍ୟାଡ଼ାମ୍ ଭିଡ଼ିଓ ଥ୍ରୁରେ ଦେଖିଦେବେ, ଓଳି କିଏ ଯିବେ ଆଉ ପଚାରିଗଲେ ଘରେ ଓଳି ହେବେ ଆଉ।
ପକା ବ୍ଲଗ ଗୋଟେ ଭଲ କିନା ଓଳି।
ଭାଇ, ଆମ ଫିଲ୍ଡକି ଆମେ ବାହାରିଲୁ। ଦେଖନ୍ତୁ, ସେ ଭାଇ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି, କ'ଣ କରୁଛି ମୁଁ ସିଏ ଜାଣିପାରୁନାହାନ୍ତି। ଏଇ ହେଉଛି ଆମ ସୁଭାଶିଷ ଭାଇ। ଭାଇ ପୁରା ସେ ଗଞ୍ଜି ଭଳିଆ ତାକୁ ପିନ୍ଧୁଛନ୍ତି। ଏଇ ଆମର ଏଇଠି ପାର୍ସଲ ସବୁ ଥୁଆ ହେଇଛି। ଏଇ ଭିତରେ ଇଏ ହେଉଛନ୍ତି ଆମର ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଆଜି କିଏ ଆସିବ ସାହୁ ଭାଉଜ? କାଲି ନିଶା ମରଣା ଆସିଥିଲା, କ'ଣ ଘଟିଲା? ନା, କାଲି ଭଲ ଡ୍ୟାନ୍ସ ତାଙ୍କର ହେଇଛି। ଚାଲୁନ, ଯାଉନ, କାହିଁ ଠିଆ ହେଇଛ?
କାଚି ଆଇଲା ନା ଟିକେ।
ତ କ'ଣ କରିବା, ଚାଲୁନ। ଏଇ ମୋର ଦୁଇଟା ବସ୍ତା ଥୁଆ ହେଇଛି, 30, 30, 60। ତ ପାଖାପାଖି ଆଜି ଆସି ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଛକ ନାରେ ଆସିଥିଲି ଆମ ଭାଇ ଜଣେ ପାର୍ସଲ ନେବା ପାଇଁ। ତ ଏଠି ବି ଦେଖିଲି ଭାଇମାନେ ଆମର ଦେଖନ୍ତୁ ପ୍ରାକ୍ଟିସ୍ କରୁଛନ୍ତି। କେବଳ ଆମର ଖେଳ ବେଳେ ଖାଲି ଖରା ଦିନେ ଖେଳ ହେବ ନା, ଏଠି ଆଗ ପ୍ରାକ୍ଟିସ୍ ହେବ। ଏଠୁ ପ୍ରାକ୍ଟିସ୍ ସରିଲା ପରେ ତାପରେ ଯାଇକି ମଇଦାନରେ ଦେଖାହେବ। କାହିଁକିନା ଆଗେ ସିନା ଶିଖିଲେ ଆମେ ଆଗକୁ ଯିବା, ନ ଶିଖିଲେ କେମିତି ଯିବା? ଆଗ ଏଠି ଦେଖିବା ପାଇଁ ପଡ଼ିବ, ଟେଷ୍ଟ କରିବା ପାଇଁ ପଡ଼ିବ। ତାପରେ ବାବା ଭାଇ ବହୁତ ଛକା ମାରିଲେ, ଦେଖିଲ। ଶାରଦା ଏକାଡେମୀ ସ୍କୁଲ ଭାଇମାନେ ଏଠି ଏତିକ ବସିଛନ୍ତି। ତ ତାଙ୍କ ଆଡ଼ୁ ଭାଇମାନେ ଆମର ସବସ୍କ୍ରାଇବର କରିଦେଇଛନ୍ତି 10ଟା। ତ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକି ତ ସକାଳେ ଆଜ୍ଞା ଦେଖୁଥିଲେ ପ୍ରବଳ ବର୍ଷା ହେଉଥିଲା। ତ ପ୍ରବଳ ବର୍ଷାରେ ମୁଁ ମଧ୍ୟ ଆଖିରେ ପୋକ ପଡ଼ିଲେ, ସନ୍ଧ୍ୟା ହେଇଗଲାଣି। ପ୍ରବଳ ବର୍ଷାରେ ମୁଁ ବସି ଯାଇଥିଲି ଟିକେ ଆମର ଅର୍ଜୁନପୁର ଛକରେ। ତ ଆଉ ଗୋଟେ ଜିନିଷ କି ଆମର କହିଥିଲି ଯେମିତି 4 ଦିନ ତଳେ ପେଟ୍ରୋଲ ପକାଇଥିଲି 400 ଟଙ୍କାର। ତ ପେଟ୍ରୋଲ ଆଜ୍ଞା ସରିଗଲା ସାନ ବେତରାରେ, ମୁଁ ଜାଣିପାରିଲିନି। ତ ସାନ ବେତରାରେ ପେଟ୍ରୋଲ ସରିଲା ପରେ ବାଧ୍ୟ ହେଇକି ଚୋକ୍ ଲଗେଇକିରି ମୁଁ ଆସିଲି ହନୁମାନ ମନ୍ଦିର ସାନ ବେତରା। ହନୁମାନ ମନ୍ଦିର ପାଖରୁ ପୁରା ଗାଡ଼ି ଗଡ଼େଇ ଗଡ଼େଇ ଆସିଲି ଅର୍ଜୁନପୁର ଟାଙ୍କିକି। ଏବେ ତେଲ ପକେଇକି ଦେଖନ୍ତୁ, ଏବେ ମୁଁ ଯାଉଛି ଅଫିସକି। ତ ଆଜି ପାର୍ସଲ ସରିଗଲାଣି। ତ ସକାଳେ ଆଶା ଥିଲା ଯେ ପାର୍ସଲ ସେମିତି ଯିବନି, ତ ଯାହା ବି ଯାଇଛି ବହୁତ ଭଲ ଯାଇଛି। ଆଉ ଗାଡ଼ିଟା ଟିକେ ମୋତେ ଟିକେ ଗଡ଼େଇବା ପାଇଁ ପଡ଼ିଲା 2 କିଲୋମିଟର। ତ ଏମିତିଆ ସବୁ ଜିନିଷ, ଆଉ କ'ଣ ଆଉ କରିବା। ଆଉ ଏଇଟା ଏଇ ଆମ ମୁଁ ଦେଖିଲି ସାର୍ ଆମର ପଛରେ ପଳେଇ ଆସୁଛନ୍ତି। ତ ସକାଳେ ଆଜ୍ଞା ଆଜି ଏଇ ଜାଗାରେ ମୁଁ ବସିଥିଲି। ଯେତେ ସକାଳେ ଯାଇଥିଲି ଏଇ ଜାଗାରେ ମୁଁ କିଛି ସମୟ ପାଇଁ ବସିଥିଲି। ତାପରେ ଯାଇଥିଲି ଅର୍ଜୁନପୁରରେ ବସିଥିଲି। ଏବେ ପୁରା ସନ୍ଧ୍ୟା ତ ହେଇଗଲାଣି। ତ ଦେଖିପାରୁଥିବେ, ଏବେ ମୁଁ ଫେରୁଛି ଅଫିସରୁ। ଆଜ୍ଞା କୁହନ୍ତୁନି, ପୁରା କଳା କିଟକିଟିଆ ଅନ୍ଧାର ଆଉ ମେଘ ଆଇଲାଣି, ବହୁତ ଜୋର ମେଘ ଆସିଲାଣି। ତ ଦିନ ସାରା ଆଜ୍ଞା ବୁଲିକିରି, ଦିନ ସାରା ଆଜ୍ଞା ଡ୍ୟୁଟିରେ ରହିକିରି, ପାର୍ସଲ ଦେଇକିରି, ପୁରା ମାନେ ଦିନ ସାରା ପାଣି ମାଡ଼ ଯେଉଁ ବର୍ଷାରେ ପାର୍ସଲ ଦେଇକିରି ନିଜର କର୍ତ୍ତବ୍ୟ ପୂରଣ କରିକିରି ଏବେ ଆଜ୍ଞା ମୁଁ ଫେରୁଛି ଘରକୁ। ତ ଭୋକ ଲାଗିଲାଣି ବି ବହୁତ ଜୋରେ। ତ ଯାଇକି ଘରେ ଦୁଇଟା ଖାଇଦେବି। ତାପରେ ତ ସବୁଦିନିଆ କଥା ଆଜ୍ଞା, ଏଡ଼ିଟିଂ ହେବ, ଭିଡ଼ିଓ ସକାଳକୁ ପଡ଼ିବ, ଆପଣମାନେ ଦେଖିବେ, ଟିକେ ଭଲ ପାଇବା ଦେବେ। ତ ସେତିକି ଆଶା ବିଶ୍ୱାସ ଆପଣମାନଙ୍କ ଉପରେ ଅଛି, ରହିବ, ରହିଥିବ।
ଏ ଫାୟାର ଅଫିସ୍ ଗାଡ଼ି କୁଆଡ଼େ ଗଲାଣି ବୋଧେ, କେଉଁଠି କିଏ ପାଣି ପଡ଼ିଯାଇଛି କ'ଣ, ଏମିତିଆ ଜିନିଷ ସବୁ। ଆଉ ତ ଚାଲନ୍ତୁ ଯିବା। କାଶ ବି ଟିକେ ହେଲାଣି ଥଣ୍ଡାରୁ, ଭଲ ଲାଗୁନି। ତ ଗୋଟେ ଆଜ୍ଞା ଦିନ ଥିଲା, ଆମେ ଆଜ୍ଞା ବର୍ଷାରେ ଏମିତି ଓଦା ହେଉଥିଲୁ ଦିନ ସାରା, କିଛି ଅସୁବିଧା ନଥିଲା। ଆଜିର ଦିନରେ ଆଜ୍ଞା ନିଜର ଦାୟିତ୍ୱକୁ ଧରିକିରି, ନିଜର କାମକୁ ସିନସିୟର ଭାବେ କରିକିରି ବର୍ଷାରେ ଓଦା ହେବାଟା, ଆର ମଜା କିଛି ଆଜ୍ଞା ପୁରା ଅଲଗା। ତ ଏଇଟା ହେଉଛି ଆମର କୋରୁଆ ଛକ, ସ୍କୁଲ ଛକ, ହାଇସ୍କୁଲ ଛକ। ଏଇଠୁ ବ୍ୟାଙ୍କକୁ ଯିବା ପାଇଁ ବାଟ ଅଛି। ନିଦ ତ ବହୁତ ଜୋର ଆଜ୍ଞା ଆସିଲାଣି। ତ ଏମିତି ସବୁ ଜିନିଷ, ଚାଲନ୍ତୁ ଯିବା।